ପାରାଦୀପରେ ବଡ଼ ଧରଣର ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ବନ୍ଦରମାନଙ୍କରେ ବର୍ତ୍ତମାନ ସୁଦ୍ଧା 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଜଗତସିଂହପୁର ପ୍ରତିନିଧି ସରୋଜକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ପାରାଦୀପରେ ସବୁଠାରୁ କମ୍ ଦୂରତା ରହିବ ବାତ୍ୟାଠାରୁ ଏବଂ ଜଗତସିଂହପୁର ଉପକୂଳ ମଧ୍ୟ ପ୍ରଭାବିତ ହେବ, ବର୍ଷାର ପରିମାଣ ପବନ ବଢ଼ିପାରେ। ଏଣୁ ବର୍ତ୍ତମାନ ସମୟରେ କେମିତି ପାଣିପାଗ ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲାରେ?
ଅଭିନୟ, ଆଜି ସକାଳୁ ଝିପଝିପ ବର୍ଷା ଆରମ୍ଭ ହୋଇଛି, ତା ସାଙ୍ଗରେ ପବନ ମଧ୍ୟ ଆରମ୍ଭ ହୋଇଛି, ଯୋଉଟା କି ଲୋକମାନଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଏଇ ଯୋଉ ବର୍ଷା ଆସୁଛି, ନିଶ୍ଚିତ ଭାବରେ ଧାନ ଫସଲ ସବୁଠାରୁ ବେଶୀ ନଷ୍ଟ ହେବ ବୋଲି ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ରହିଛି ଯେ ଅତ୍ୟଧିକ ବର୍ଷା ହୁଏ, ପବନ ମଧ୍ୟ ହୁଏ, ତା ଫଳରେ ଧାନ ଫସଲ ବିଶେଷ କରି ନଷ୍ଟ ହେବ ଏବଂ ପନିପରିବା ଚାଷ ମଧ୍ୟ ନଷ୍ଟ ହେବ। ଏହାକୁ ନେଇକି ଲୋକମାନେ ଚିନ୍ତାରେ ପଡିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଡାକବାଜି ଯନ୍ତ୍ର ସହକାରେ ସମସ୍ତ ପ୍ରକାର ପ୍ରଚାର କରାଯାଉଛି, କିଭଳି ଭାବରେ ଯୋଉ ପାଚିଲା ଧାନ ଅଛି ତାକୁ କାଟିକି ଆଣିକି ସୁରକ୍ଷିତ ଭାବରେ ରଖିବେ ଏବଂ ଧାନ ଫସଲ ଯୋଉଠି ଅଛି ତାଙ୍କୁ ପାଣି କାଟିଦେବା ପାଇଁ ମଧ୍ୟ ତା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ କାର୍ଯ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳୁ ଏନଡିଆରଏଫ ର 25 ଜଣ ଟିମ୍ ଆସି ପହଞ୍ଚିଛନ୍ତି। ସେମାନେ ସକାଳୁ ମୁଣ୍ଡଳିରୁ ଆସି ପହଞ୍ଚିଥିଲେ ଏବଂ ଜଗତସିଂହପୁରରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ ପାରାଦୀପ ପଠାଇ ଦିଆଯାଇଛି ଏବଂ ଓଡ୍ରାଫ ଟିମ୍ ଯେଉଁମାନେ 20 ଜଣ ଜଗତସିଂହପୁରର ଗୋଟେ ଟିମ୍ ଅଛନ୍ତି, ସେମାନଙ୍କୁ ଜଗତସିଂହପୁରରେ ନିୟୋଜିତ ରଖାଯାଇଛି। ତେଣୁ ବର୍ଷା ପବନ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି, ତେଣୁ ଲୋକମାନଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହେଇଛି। ଯାହା ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହଉଥିଲୁ, କିଛି ଲୋକଙ୍କୁ ତଳିଆ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରାଯିବ, ଯୋଉ ନିକଟସ୍ଥ ସ୍କୁଲ ବାତ୍ୟାର ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯିବ ଏବଂ ସେଠାରେ ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଯାହା ଜିଲ୍ଲାପାଳ କହୁଥିଲେ, ଗୋଟେ ପରଠାରୁ ଆଜି ଲୋକମାନଙ୍କୁ ଯୋଉ ଇଭାକୁଏଟ କରାଯିବ, ସେ ସମୟରେ ତାଙ୍କୁ ଚୁଡା, ଗୁଡ ଏବଂ ବିସ୍କୁଟ ମଧ୍ୟ ମହଜୁଦ ରଖାଯାଇ ତାଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ରନ୍ଧା ଖାଦ୍ୟର ବ୍ୟବସ୍ଥା
ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇପାରେ ଜଗତସିଂହପୁର ଜିଲ୍ଲାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁଜଙ୍ଗ ବ୍ଲକ ଏବଂ ଏରସମା ବ୍ଲକର କିଛି ଲୋକଙ୍କୁ ସେମାନେ ପ୍ରଥମେ ଆଗ ଇଭାକୁଏଟ କରିବେ, ଯାହା ଜିଲ୍ଲାପାଳଙ୍କର କହିବା କଥା। ଜିଲ୍ଲାପାଳ ବର୍ତ୍ତମାନ ପାରାଦୀପ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ପାରାଦୀପର ସିଚୁଏସନ ଦେଖିକିରି ମଧ୍ୟ ସେ ସେଠିକାର ଯୋଉ ଷଣ୍ଡକୁଦ ଯୋଉ ଜାଗା ଅଛି, ଯୋଉଟା କି ପ୍ରତିବର୍ଷ ପାଣି, ବର୍ଷା, ପବନ ଏବଂ ଯୋଉ ସମୁଦ୍ର ଉପକୂଳ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ତାହା ବର୍ତ୍ତମାନ ଜଣାପଡୁନି। ତେଣୁ ବର୍ଷାର ଅଧିକା ଦେଖିକି ତାପରେ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ ବୋଲିକିରି ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସମୟରେ କେମିତି କେତେ ପରିମାଣର ବର୍ଷା ବଢୁଛି, କୌଣସି ପ୍ରକାର ସ୍ଥାନୀୟ ଅଞ୍ଚଳରୁ ଆକଳନ ମିଳିପାରୁଛି କି?
ବର୍ତ୍ତମାନ ଯାହା ସକାଳର ବର୍ଷା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇଛି। ତେଣୁ ଯଦିଓ ଜୋର ବର୍ଷା ନାହିଁ, ତଥାପି ଝିପଝିପ ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ମଧ୍ୟମ ଧରଣର ପବନ ବର୍ତ୍ତମାନ ଲାଗି ରହିଛି। ତେଣୁ ଜଗତସିଂହପୁର ଅପେକ୍ଷା ପାରାଦୀପରେ ମଧ୍ୟ ଟିକେ ଅଧିକା ବର୍ଷା ହବାର କାର୍ଯ୍ୟକ୍ରମ ଯୋଉ ରହିଛି, ବର୍ଷା ହଉଛି ମଧ୍ୟ ସକାଳୁ। ତେଣୁ ପବନ ମଧ୍ୟ ପାରାଦୀପରେ ଜଗତସିଂହପୁର ଠାରୁ ପାରାଦୀପରେ ଅଧିକ ପବନ ହଉଛି। ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର ଅପେକ୍ଷା ପାରାଦୀପରେ ଅଧିକା କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବ, ଜିରୋ କାଜୁଆଲିଟି ଯୋଉ କହିଛନ୍ତି ସରକାର, ତେଣୁ ତା ପାଇଁ ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଉଥିବାର ଜିଲ୍ଲାପାଳ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଯାହା ସୂଚନା ଦେଉଥିଲେ, ପାରାଦୀପରେ ସତର୍କତା ଅଧିକ ଅବଲମ୍ବନ କରାଯାଉଛି। ପାଣିପାଗ କେନ୍ଦ୍ର, ଉଭୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ମଧ୍ୟ କହୁଛି ଯେ ପାରାଦୀପ ଠାରୁ ବାତ୍ୟା ବୁଲବୁଲର ଦୂରତା ସବୁଠାରୁ କମ୍ ରହିବ। ବିଶେଷ ଭାବରେ ଯେତେବେଳେ ଏହା ସ୍ଥଳଭାଗକୁ ମାଡ଼ କରୁଥିବ, ବେଶ ଶକ୍ତିଶାଳୀ ହୋଇଥିବ, ସେତେବେଳେ ଓଡ଼ିଶା ଉପକୂଳର ଯଦି କୌଣସି ଅଞ୍ଚଳ ବାତ୍ୟାଠାରୁ ସବୁଠାରୁ କମ୍ ଦୂରତାରେ ଥାଏ, ତାହା ହେଉଛି ପାରାଦୀପ। ଓଡ଼ିଶା ଉପକୂଳ ଅତିକ୍ରମ କଲାବେଳେ ଯେତେବେଳେ ସମୁଦ୍ର ପଥରେ ବାତ୍ୟା ଥିବ, ତାଠାରୁ ମଧ୍ୟ ପାରାଦୀପ ଉପକୂଳର ଦୂରତା କମ୍ ଥିବ। ଏଣୁ ଏଭଳି ସ୍ଥିତିରେ ପାରାଦୀପରେ ସତର୍କତାକୁ ବଢ଼ାଇ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ ବୋଲି ଆକଳନ କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ଏଣୁ ଜଗତସିଂହପୁର ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମୁତୟନ ହୋଇସାରିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ସତର୍କ ରହିଛନ୍ତି। ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, କୁଜଙ୍ଗ ଓ ଏରସମା ଅଞ୍ଚଳରୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ପଡ଼ିପାରେ। ଏ ଦିଗରେ ମଧ୍ୟ ପ୍ରଶାସନ ତତ୍ପରତା ପ୍ରକାଶ କରିସାରିଛି।